ହ୍ୟାଲୋ, ପରିବେଷଣ ହେଉଥିବା ଦୃଶ୍ୟରେ ତଥା ସଖୀ।
ହଁ ଲୋ ଅପା।
ଆଲି ସଙ୍ଗତି।
ହଁ ଲୋ।
ଏଇ ମା, ମୁଁ ଦେଖୁଛି ଆଜି ମୋ ସାଙ୍ଗମାନେ ଭାରି ସୁନ୍ଦର ଦେଖାଯାଉଛନ୍ତି।
ସତରେ ଅପା?
ଏଇ ବଉଳ।
ହଁ ଲୋ।
ତମମାନେ କେବେ ସେ ଆକାଶ ଚାନ୍ଦକୁ ଦେଖିଛ?
ହଁ ଲୋ।
ଏଇ, ସେ ଆକାଶ ଚାନ୍ଦ ନା, ସେ ଆକାଶରେ ଉଇକି କେତେ ସୁନ୍ଦର ଦେଖାଯାଏ।
ହଁ। ବହୁତ ସୁନ୍ଦର ଲୋ।
ଆଉ ତମମାନେ ମଧ୍ୟ ଆଜି ଫୁଲବନରେ ଭାରି ସୁନ୍ଦର ଦେଖାଯାଉଛ।
ସତରେ ଅପା?
ହେଲେ ସଖୀ।
ହଁ ଲୋ।
ତମେ ଜାଣିଛ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦ୍ୟଙ୍କ ଏକମାତ୍ର ଝିଅ।
ହଁ ଲୋ।
ଆଉ ପଦୁ ଶବରଙ୍କ ଗେହ୍ଲେଇ ନାତୁଣୀ, ନାମ ମୋର ହଉଛି ଅଞ୍ଜଳି ଲୋ ସଖୀ।
ହଁ ଲୋ ଅପା।
ହେଲେ ଯେତେବେଳେ ମୁଁ ଆମ ଘରୁ ଏଇ ଫୁଲବନକୁ ଆସିଲି, କଣ ଜାଣିଛ?
ହଁ। କଣ ହେଇଛି ଲୋ?
ଏଇ ସାଙ୍ଗ।
ହଁ।
ଆମ ଏଇ ଗାଁର ଲୋକମାନେ କହୁଥିଲେ, ଦେଖ ଦେଖ, ସେଇ ପୁଣ୍ଡରୀର ସେ ଅଞ୍ଜଳି ରାଜକୁମାରୀ ପରି ଲାଗୁଛି।
ସେମିତି କହୁଥିଲେ?
ଏଇ ସାଙ୍ଗ।
ହଁ।
ସତରେ କଣ ମୁଁ ରାଜକୁମାରୀ ପରି ଲାଗୁଛି?
ହଁ ଲୋ ଅପା।
ହାଇ। ହେଲେ ବଉଳା।
ଅପା ଲୋ।
ଏଇ ଫୁଲବନକୁ ଆସିଲା ପରେ କିଏ ଜାଣି କାହିଁକି ଏଇ ଫୁଲର ବାସ୍ନା ଚାରିଆଡ଼େ ମହକି ଯାଉଛି ନା ମହକି ଯାଉଛି।
ହଁ ଲୋ ଅପା।
ଆଉ ଏଇ ଫୁଲର ବାସ୍ନା ନା ଏଇ କୁଆଁରୀ ମନକୁ ଚହଲେଇ ଦଉଛି।
ହଁ ଲୋ ଅପା।
ଆଉ ଏଇ ମନେ ମନେ ଇଚ୍ଛା ଅଛି ସେଇ ଫୁଲ ପାଇଁ କିଛି କହିବାକୁ ରେ କହିବାକୁ।
ତାହେଲେ କହିଦିଅ ଲୋ।
ଶୁଣିବାକୁ ଚାହୁଁଛ?
ହଁ।
ସତରେ ଶୁଣିବ?
ହଁ ଲୋ ଅପା।
ତାହେଲେ ଶୁଣଲୁ ବଉଳା।
ଠିକ ଅଛି ଲୋ।
ପିରତି କୁସୁମ ଫୁଟି ବାସ ଯାଉଛି ଚହଟି, ପିରତି କୁସୁମ ଫୁଟି ବାସ ଯାଉଛି ଚହଟି, ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ଫୁଲରେ ପରଜାପତି ଗାଏ ମିଳନର ଗୀତି, ଫୁଲରେ ପରଜାପତି ଗାଏ ମିଳନର ଗୀତି, ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ଆଲି ବୋଲା।
ହଁ ଲୋ ଅପା।
ଆଉ ଦେଖନି ସାଙ୍ଗ।
ହଁ ଲୋ।
ପୁନେଇ ଚାନ୍ଦ ଟିକିଲି, ତାରାର ସଜ ଶେଫାଲି, ଯୌବନ ଯାଇ ଚହଲି, ଓଠ ଧାରି ମୋ ସୁନେଲି। ପୁନେଇ ଚାନ୍ଦ ଟିକିଲି, ତାରାର ସଜ ଶେଫାଲି, ଯୌବନ ଯାଇ ଚହଲି, ଓଠ ଧାରି ମୋ ସୁନେଲି। ବିଜୟ ଭାବ ଯେଉଁଠି ମନର ରାଜା ସେଇଠି, ବିଜୟ ଭାବ ଯେଉଁଠି ମନର ରାଜା ସେଇଠି, ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ଆଲି ବୁଢ଼ା, ସତରେ ମ କିଏ ଜାଣି କାହିଁକି ମତେ ଆଜି ଫୁଲବନରେ ନାଚି ଗାଇ ଝୁମି ଯିବାକୁ ଭାରି ଇଚ୍ଛା ହଉଛି।
ହଁ ଲୋ ଅପା।
ହେଲେ ସଖୀ।
ହଁ।
ତମମାନଙ୍କର ଇଚ୍ଛା ହଉନି?
ଇଚ୍ଛା ହଉଛି ଲୋ।
ସତରେ ସାଙ୍ଗ?
ହଁ।
ହେଲେ ମୁଁ ଗୋଟେ କଥା ଜମାରୁ ବୁଝିପାରୁନି।
କଣ ଲୋ ଅପା?
ଯେତେବେଳଠୁ ଆମେ ଫୁଲବନକୁ ଆସିଛି, କେବଳ ଅଞ୍ଜଳି ବକର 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 ହେଇଯାଉଛି। ହେ ତମମାନେ ମତେ କିଛି ବି କହୁନ।
ଆଲୋ ଅପା।
ହଁ।
ତୁମେ କଣ ସତରେ ଶୁଣିବ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଆଲୋ ବଉଳ।
କଣ ହେଲା?
ତୁମକୁ ତ 16 ଯାଇକି 17 ଛୁଇଁଛି।
ସତରେ ତ?
ହେଲେ ଅପା।
ହଁ, ହଁ।
ଏଇ ବୟସରେ କଣ ହୁଏ, ତୁମେ କଣ ସତରେ ଜାଣିନ?
ଏଇ ସଖୀ।
ହଁ।
ଏଇ ବୟସରେ କଣ ହୁଏ, ମୁଁ ଜମାରୁ ବି ଜାଣିନି।
ଆଲୋ ଅପା।
ହଁ, ହଁ।
ତୁମେ ଜାଣିବାକୁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଆଲେ।
କଣ ହେଲା?
କଥାରେ ଅଛି ମା।
କଣ ଅଛି?
ଏ ନଦୀ ପାଣି ଝଲମଲ ଝରଣା ପାଣି ଖୋଲା, ନଦୀ ପାଣି ଝଲମଲ ଝରଣା ପାଣି ଖୋଲା, ଆଜି ଭରା।
ଆଲି ବଉଳମାନେ, ତମମାନେ ସବୁ କଣ କହି ଯାଉଛ?
ଆଲେ ଅପା।
ହଁ, ହଁ।
ଏବେ ବି କିଛି ବୁଝିପାରୁନ?
ଜମାରୁ ବୁଝିପାରୁନି।
ଆଲେ, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ହଁ, ହଁ।
ଏ
ମଶାରା ମିଲତା
ଗୋ ହେଉଛ ଘାରି।
ଜମାରୁ ନୁହଁ।
ଏ ମଶାରା ମିଲତା ଗୋ ହେଉଛ ଘାରି।
ଏ ମା।
ରହିଛ ଦମ ଧରି।
ଏ ମଶାରା ମିଲତା ଗୋ ହେଉଛ ଘାରି। ଏ ମଶାରା ମିଲତା ଗୋ ହେଉଛ ଘାରି, ରହିଛ ଦମ ଧରି। ଏ ମଶାରା ମିଲତା ଗୋ ହେଉଛ ଘାରି, ରହିଛ ଦମ ଧରି। ଗହକ ମନେ ହୁଏ ଭମରା ଫୁଲଟିଏ ତିରି ତିରି। ଫୁଲର ପରଶ ତୁମି ଯେ ବସିଲେ ମନ ହେବ ଖୁସି ହରି। ହାୟ ମନ ଛନ ଛନ ହୁଏ ଉଛନ, ରହିଛ ଦମ ଧରି। ଏ ମଶାରା ମିଲତା ଗୋ ହେଉଛ ଘାରି, ରହିଛ ଦମ ଧରି। ହାୟ ରେ ରହିଛ ଦମ ଧରି।
ଆଲେ ଚକୁଳି ମାନେ।
ହ୍ୟାଲୋ।
ତମମାନେ କଣ ଯୁଗ ସାଙ୍ଗ, ଏ ଅଞ୍ଜଳି ଜମାରୁ ବୁଝିପାରେନି।
ସତରେ?
ହଁ ପରା।
ଆଲେ ଅପା।
କଣ ହେଲା?
ଆହୁରି ଆଗକୁ ଅଛି ପରା।
ଆହୁରି ଅଛି?
ହଁ।
ତ ଶୀଘ୍ର କହିଦିଅ ମତେ।
ଆଲେ ବଉଳ।
ହଁ, ହଁ।
ଏ ପ୍ରେମ ରସ ମିଠା ମିଠା ରେ ବଉଳ, ପ୍ରେମ ରସ ମିଠା ମିଠା। ପ୍ରେମ ରସ ମିଠା ମିଠା ରେ ବଉଳ, ପ୍ରେମ ରସ ମିଠା ମିଠା। ଖାଇଲେ ସେଇ ରସ ଗୋ ସଜନୀ ପାରିବୁନି କେବେ ଭୁଲି।
ହରି ଯୌବନ ଧମରା ଜୀବନ ଆଖି ନୁହେଁ ଝରା ଝରି। ଯାଦୁ ଅଛି ଭରି ସେ ଆଖି ଗୋରି ହୃଦୟ ହେଉଛି ଘାରି। ହାୟ ମନ ଛନ ଛନ ହୁଏ।
ଏ ମଶାରା ମିଲତା ଗୋ ରହିଛ ଦମ ଧରି।
ହଁ ଲୋ।
ତମମାନେ କଣ ଯେ ଗୋ ସାଙ୍ଗ, ସତରେ ଏ ଅଞ୍ଜନା କିଛି ବି ବୁଝା ପଡେନି।
ସତରେ ଅପା।
ହେଲେ ସାଙ୍ଗ।
ହଁ ଲୋ।
ମୁଁ ଯାହା ବୁଝୁଛି, ତମମାନେ ମତେ ସେ ପ୍ରେମର ବିଷୟରେ ବୁଝେଇବାକୁ ଚେଷ୍ଟା କରୁଛ।
ହଁ ଲୋ।
ହେଲେ ତମେ ତ ଜାଣିଛ, ମତେ ପ୍ରେମ ଶବ୍ଦ ଜମାରୁ ଭଲ ଲାଗେନି ବୋଲି।
ହଁ। କାହିଁକି ଲୋ ଅପା?
ଆଉ ତମମାନେ ଜାଣି ଜାଣି କାହିଁକି ମତେ ପ୍ରେମର ବିଷୟରେ ବୁଝାଉଛ?
ଏ ଅପା।
ହଁ।
ଆମେ ତ ଥଟ୍ଟା କରୁଥିଲୁ ଲୋ।
ଥଟ୍ଟା କରୁଛ?
ହଁ।
ହେଲେ ସଖୀ।
ହଁ ଲୋ।
ତମର ଥଟ୍ଟା ମଜା ନା ମତେ ଭାରି କଷ୍ଟ ଦଉଛି।
ଏ ଅପା।
ହଁ।
ଟିକିଏ କଥାରେ ରାଗିଗଲ କି ଲୋ?
ଏ ବୋଲ।
ହଁ।
ଆଉ ରାଗିବେନି କେମିତି? ମୁଁ ସିନା କହିଦଉଛି, ମୁଁ ସିନା କହିଦଉଛି, ଏଇ ପ୍ରେମ କରିବିନି, ପ୍ରେମ କରିବିନି, ପ୍ରେମ କରିବିନି ବୋଲି।
ହଁ ଲୋ।
ଆରେ ମୋର ବି ତ ମନଟିଏ ଅଛି।
ହଁ ଲୋ ଅପା।
ଆଉ ଏଇ ମନ ଅଛି ଯେତେବେଳେ, ଏଇ ମନ ଭିତରେ ସେଇ ପ୍ରେମ ତ ରହିବ। ହେଲେ ଏଇ ମୋ ମନର କଷ୍ଟକୁ ମୁଁ ତମମାନଙ୍କ ଜମାରୁ ପ୍ରକାଶ କରିପାରୁନି।
କଣ ହେଲା? ଏ ମା, ଆଲେ ଅପା, ଆମମାନଙ୍କୁ ନ କହିବ ତ କହିବ କାହାକୁ?
ଆରେ ମୁଁ ତମମାନଙ୍କୁ ନିଶ୍ଚୟ କହିବି, ହେଲେ ମୋ ମନ କଥାକୁ ତମମାନେ ଯେମିତି ଏଇ ଅନ୍ୟମାନଙ୍କର ଜମାରୁ ପ୍ରକାଶ କରିବନି।
ଠିକ ଅଛି ଲୋ।
ତାହେଲେ ଶୁଣିବାକୁ ଚାହୁଁଛ?
ହଁ।
ସତରେ ଶୁଣିବ?
ହଁ ଲୋ ଅପା।
ତାହେଲେ ଶୁଣ ବାବା।
ଠିକ ଅଛି ଲୋ।
ଫୁଲେ ବସେ ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। ଫୁଲେ ବସେ ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ଫୁଲେ ବସେ ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। ଫୁଲେ ବସେ ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ଆଲେ ସାଙ୍ଗ, ଆଉ ଦେଖ ନା ବୋଲ।
କଣ ହେଲା ବା?
ଫୁଟିଛି ଚମ୍ପା ମଳି ମାଳତୀ, ଟଗର ହେନା ସେ ଭାଲେ। ମହକ ତାର ସାଥୀ ସୁନ୍ଦର, କିଣି ନିଏ ମନ ମୋହରି। ଫୁଟିଛି ଚମ୍ପା ମଳି ମାଳତୀ, ଟଗର ହେନା ସେ ଭାଲେ। ମହକ ତାର ସାଥୀ ସୁନ୍ଦର, କିଣି ନିଏ ମନ ମୋହରି। ଭୁଲି ହୁଏ ନା ମନୁ ଶୋଭା କରି ଦରଶନ। ଭୁଲି ହୁଏ ନା ମନୁ ଶୋଭା କରି ଦରଶନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ଏ ବୋଲ।
ହଁ ଲୋ।
ଶୁଣିଲ ତ ମୋ ମନ କଥା?
ହଁ ଲୋ ବା।
ସଖୀ।
ହଁ।
ତମେ ଭାବୁଥିବ ମୁଁ ସେ ଫୁଲ ସେ ଭ୍ରମର ବିଷୟରେ କହିଛି ବୋଲି।
ହଁ ଲୋ।
ଜମାରୁ ନୁହଁ, ଜମାରୁ ନୁହଁ।
କଣ ହେଲା ବା?
ମୁଁ ତ କହିଛି ମୋ ମନ କଥା।
ସତରେ ବା?
ହେଲେ ସାଙ୍ଗ।
ହଁ।
ଆମେ ଫୁଲ ବନରେ ଆମ ଏ ମନ କଥା ହଉ ହଉ ଆମକୁ ଅନେକ ସମୟ ହେଇଗଲାଣି।
ହଁ ଲୋ।
ଆମକୁ ଶୀଘ୍ର ଘରକୁ ଯିବାକୁ ହବ।
ହଁ।
ଯିବା, ଯିବା।
ଯିବା ଲୋ ଯିବା।